ସହରାଞ୍ଚଳରେ ଆଧୁନିକ ଚାଲିଚଳଣି ଓ ଖାଦ୍ୟପେୟ ସହ ସମୟକ୍ରମେ ଯେଉଁସବୁ ପନିପରିବାର ଅଧିକ ଚାହିଦା ବଢ଼ିଛି, ତା ମଧ୍ୟରୁ ଗୋଟିଏ ହେଉଛି ଚେରୀ ଟମାଟୋ। ସାଲାଡ ଓ ଅନ୍ୟ ବ୍ୟଞ୍ଜନ ରୋଷେଇ ପାଇଁ ଚେରୀ ଟମାଟୋର ଖାଲି ବଜାର ଚାହିଦା ବଢ଼ିନି, ଲାଭ ଦୃଷ୍ଟିରୁ ଏହାର ଚାଷ ମଧ୍ୟ ଆଦୃତ ହେବାରେ ଲାଗିଛି। ସାଧାରଣ ଟମାଟୋଠାରୁ ଏହାର ଚାଷ ପ୍ରଣାଳୀ ସେତେଟା ଭିନ୍ନ ନୁହେଁ, ହେଲେ ଦାମୀ ଫସଲ ଭାବେ ଏଥିରୁ ଲାଭ ଯଥେଷ୍ଟ ଅଧିକ।
ପରିବା ମଧ୍ୟରେ ଚେରୀ ଟମାଟୋ ସବୁଠୁ ସୁନ୍ଦର ଆଉ ସବୁଠୁ ଟେଷ୍ଟି ପରିବା ହିସାବରେ ସେ ପରିଚିତ। ଚେରୀ ଟମାଟୋ ବହୁତ ସୁଆଦିଆ ଆଉ ଏହା ବହୁତ ନ୍ୟୁଟ୍ରିସିୟସ୍ ମଧ୍ୟ। ୟାଥିରେ ଫୋଲିକ୍ ଏସିଡ୍, ଭିଟାମିନ୍ କେ ଆଉ ଭିଟାମିନ୍ ସି ବହୁତ ଅଧିକା ମାତ୍ରାରେ ରହୁଛି। ଏହାକୁ ଖାଇଲେ ଇମ୍ୟୁନ୍ ପାୱାର ମଧ୍ୟ ବଢ଼ିଥାଏ, ଏହା ସାଇଣ୍ଟିଷ୍ଟ କୁହନ୍ତି। ତାହେଲେ ଆସନ୍ତୁ ଆଜି ଜାଣିବା କିଛି ଟିପ୍ସ କି କେମିତି ଆମେ ଚେରୀ ଟମାଟୋକୁ ବହୁତ ଭଲ ଭାବରେ କରି ତାଠୁ ଭଲ ଅମଳ ପାଇପାରିବା। ପ୍ରଥମ ଜିନିଷ ହେଉଛି ଚେରୀ ଟମାଟୋ ପାଇଁ, ମାନେ ଚେରୀ ଟମାଟୋ ପାଇଁ ସୁଇଟେବୁଲ୍ ଉତ୍ତାପ ହେଉଛି 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଆପଣ ଭାବିବେ କି ଯଦି ମୋ ଅଞ୍ଚଳରେ 30 ଡିଗ୍ରୀରୁ ଅଧିକ ଉତ୍ତାପ ରହୁଛି, ତାହେଲେ କ'ଣ ମୁଁ ଚେରୀ ଟମାଟୋ କରିପାରିବି ନାହିଁ? ନା, ସେମିତି ନାହିଁ। ଆମେ ୟାକୁ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ବା ପୋଲି ହାଉସ୍ ଭିତରେ ବି କଣ୍ଟ୍ରୋଲ କଣ୍ଡିସନରେ ଆମେ ଚେରୀ ଟମାଟୋ କରିପାରିବା। ଆଉ ମୁଖ୍ୟତଃ ଏହା ଦେଖାଯାଇଛି କି ଭାରତବର୍ଷରେ ଯେକୌଣସି ଜାଗାରେ ଚେରୀ ଟମାଟୋ ହେଇଛି, ସେଇଟା ପ୍ରାୟତଃ ପୋଲି ହାଉସ୍ କଣ୍ଡିସନରେ ହିଁ ହେଇଛି। ୟାକୁ କରିବା ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଫାର୍ଷ୍ଟ ହେଉଛି ଆମର ନର୍ସରୀ ବା ଟ୍ରେରେ ଯେଉଁ ଆମେ ଚାରାଟା ପ୍ରସ୍ତୁତ କରିବା, ସେଇଟା କେମିତି ଭଲ ଭାବରେ କରିବା। ସେକେଣ୍ଡ ହେଉଛି ପ୍ଲାଣ୍ଟ ଆର୍କିଟେକ୍ଚର, କି ପ୍ଲାଣ୍ଟକୁ ଗୋଟେ ଭଲ ସେପ୍ କେମିତି ଦେବା ଅଧିକ ଅମଳ ପାଇବା ପାଇଁ। ପନିପରିବା ମଞ୍ଜିକୁ ଚାରା କରିବା ପାଇଁ ଯେଉଁ ଟ୍ରେଟି ମିଳେ, ସେଇ ଟ୍ରେରେ 16ରୁ 20ଟା ଖଣ୍ଡେ କଣା ଥାଏ। ସେଇ କଣା ଭିତରେ ଆମକୁ କୋକୋପିଟ୍ ଭରିବାକୁ ହୁଏ। କୋକୋପିଟ୍ ଭରି ସାରିବା ପରେ ଯେଉଁ ଆମେ ମଞ୍ଜି ଆଣିଛେ ଚେରୀ ଟମାଟୋକୁ, ତାକୁ ସିଡ୍ ଟ୍ରିଟମେଣ୍ଟ ବା ବିହନ ବିଶୋଧନ କରିବା ଦରକାର। ତା ପାଇଁ ଆମେ 1ରୁ 2% କ୍ୟାପ୍ଟେନ୍ ବା ଥିରାମ ୟୁଜ୍ କରିପାରିବା। ଯେହେତୁ ମଞ୍ଜିଟା ବହୁତ ଛୋଟ, ତାକୁ ବେଶୀ ଭିତରକୁ ଆମେ ପୋତିବା ନାହିଁ। ସର୍ଫେସ୍ରେ ଟିକେ ମଞ୍ଜି ପୋତି ଦେଇକି ତା ଉପରେ ଆଉ ଥରେ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ତା ଉପରେ ଦେଇକି ତାକୁ କଭର କରିକି ରଖିଦେବା। ଗୋଟେ ହେକ୍ଟର ଯଦି ଆମେ ଚାଷ କରିବାକୁ ଚାହୁଁଛେ ଆଉ ଯଦି ସେଇଟା ଭେରାଇଟି ଅଛି, ତାହେଲେ ତା ପାଇଁ 300ରୁ 400 ଗ୍ରାମ ଏତେ କମ୍ ପରିମାଣରେ ମଞ୍ଜି ଦରକାର। ଆଉ ଯଦି ଆମେ ହାଇବ୍ରିଡ଼ର ମଞ୍ଜି ଧରି ଆସିଛେ, ତାହେଲେ ସେଇଟା 100ରୁ 150 ଗ୍ରାମ ହେକ୍ଟର ପିଛା ଆମକୁ ଦରକାର ପଡ଼ିବ।
ଚାରା ପ୍ରସ୍ତୁତ ହେବା ପାଇଁ 30 ଦିନ ପ୍ରାୟ ଲାଗିଯାଏ। 30 ଦିନ ପରେ ଦେଖିବା କି ଚାରାରେ 4ରୁ 5ଟି
ପତ୍ର ଆସିଯାଇଛି, ତାହେଲେ ଆମେ ଜାଣିବା କି ଏଇଟା ରୋପଣ ପାଇଁ ସମୟ ଆସିଗଲା। ରୋପଣ କରିବାର 1ରୁ 2 ଦିନ ପୂର୍ବରୁ ଆମେ ଯେଉଁ ପାଣି ଦେଉଛେ ଏ ଟ୍ରେରେ, ସେ ପାଣି ଦେବା ବନ୍ଦ କରିବା। କାହିଁକି? ଯଦି ଆମେ ପାଣି ଦେଇ ଚାଲିବା, ତାହେଲେ ଯେତେବେଳେ ଆମେ କୋକୋପିଟ୍ରୁ ବାହାର କରିବା ଚାରାଟାକୁ, ସେ କୋକୋପିଟ୍ ଝଡ଼ିଯିବ। ତାହେଲେ ଏଇ ଯେଉଁ ଚାରାର ରୁଟ୍ ସିଷ୍ଟମ୍ ଆଫେକ୍ଟ ହେବାର ଚାନ୍ସେସ୍ ରହୁଛି। ସେଥିପାଇଁ 1ରୁ 2 ଦିନ ପୂର୍ବରୁ ଆମେ ପାଣି ଦେବା ବନ୍ଦ କରିଦେବା। ମେନ୍ ଫିଲ୍ଡରେ ଲଗାଇବା ପାଇଁ ଆମର ବେଷ୍ଟ ମେଥଡ଼ ହେଉଛି ରିଜ୍ ଆଣ୍ଡ ଫରୋ ମେଥଡ଼, ମାନେ ହୁଡ଼ା ଦେଇକି ଯେଉଁ କରୁଛେ ଚାଷ, ସେଇଟା ହେଉଛି ବେଷ୍ଟ ମେଥଡ଼। ୟା ପାଇଁ ସ୍ପେସିଂ ଆମେ 90ରୁ 60 ସେଣ୍ଟିମିଟର ରଖୁଛେ, ମାନେ ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ା 90 ସେଣ୍ଟିମିଟର, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ବ୍ୟବଧାନ 60 ସେଣ୍ଟିମିଟର ରଖୁଛେ। କିମ୍ବା ୟାକୁ ଆମେ ରିଡ୍ୟୁସ୍ କରିକି 60 ସେଣ୍ଟିମିଟର ବାଇ 45 ସେଣ୍ଟିମିଟର ବି ଆମେ କରିପାରିବା। ମାନେ ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ା 60 ସେଣ୍ଟିମିଟର, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ 45 ସେଣ୍ଟିମିଟର। କିନ୍ତୁ 45 ସେଣ୍ଟିମିଟରରୁ ୟାକୁ ଆଉ ରିଡ୍ୟୁସ୍ ବା କମ୍ କରିବା ନାହିଁ। ଯେତେବେଳେ ଚେରୀ ଟମାଟୋକୁ ଆମେ ମେନ୍ ଫିଲ୍ଡରେ ଲଗେଇ ସାରିଛେ, ତାକୁ ତା ଦେହରେ ମାତ୍ର 2ରୁ ମ୍ୟାକ୍ସିମମ୍ 3ଟି ଶାଖା ପ୍ରଶାଖା ଆମେ ଆଲାଉ କରିବା। ଯଦି ଏଇଠି ଆଉ ଗୋଟେ ଶାଖା ଷ୍ଟାର୍ଟ ହେଉଛି, ତାକୁ ଆମେ ନିଜ ହାତରେ ତାକୁ ଛିଣ୍ଡେଇ ଦେବା। ସେକେଣ୍ଡ ହେଉଛି ଏଇ ଚେରୀ ଟମାଟୋକୁ କିଛି ସପୋର୍ଟ ଦରକାର ପଡ଼େ, ମାନେ ତାର ହଉ କିମ୍ବା ସୂତା ଦ୍ୱାରା ତାକୁ ଟିକେ ସପୋର୍ଟ ଦେବା, ଯାହାଦ୍ୱାରା କି ଯେତେବେଳେ ଚେରୀ ଟମାଟୋ ଗୁଡ଼ା ଫଳୁଛି, ସେ ତାର ଓଜନ ସେ ନେଇପାରିବ ଆଉ ଗଛଟା ଷ୍ଟ୍ରେଟ୍ ହେଇକି ରହିବ। ସେକେଣ୍ଡ ଜିନିଷ ହେଉଛି କି ଆମେ ଏଇ ଯେଉଁ ଦୁଇଟି ଶାଖା ପ୍ରଶାଖା ଆମେ ଆଲାଉ କରୁଛେ ଗ୍ରୋ କରିବା ପାଇଁ, ୟାର ବେନିଫିଟ୍ ହେଉଛି କି ୟାଥିରେ ସୂର୍ଯ୍ୟ କିରଣ ବହୁତ ଭଲ ଭାବରେ ପୁରା ଗଛକୁ ମିଳିବ।
ଏହାଦ୍ୱାରା ଫଟୋସିନ୍ଥେସିସ୍ ରେଟ୍ ଅଧିକା ହେବ। ଯେତେବେଳେ ଚେରୀ ଟମାଟୋ ଆମେ ଦେଖୁଛେ ଲାଲ ପଡ଼ି ଆସିଲାଣି, ଲାଲ ରଙ୍ଗ ହେଇ ଆସିଲାଣି, ତାମାନେ ତାର ଅମଳ ସମୟ ଆସିଗଲାଣି। ଅମଳ କରିବାର ବେଷ୍ଟ ସମୟ ହେଉଛି ଭୋରୁ ଭୋରୁ କିମ୍ବା ସନ୍ଧ୍ୟା ସମୟରେ। କେବେ ବି ଆମେ ଦ୍ୱିପହର ସମୟରେ ଚେରୀ ଟମାଟୋକୁ କେବେ ବି ତୋଳିବା ନାହିଁ। ୟାଦ୍ୱାରା କ'ଣ ହୁଏ, ତାର ଟୋଟାଲ ସଲ୍ୟୁବଲ୍ ସଲିଡ୍, TSS ତାକୁ କହୁ, ସେଇଟା କମିଯାଏ ଆଉ ତାର କିପିଂ କ୍ୱାଲିଟି ବା ତାର ଷ୍ଟୋରିଂ କ୍ୱାଲିଟିଟା ବି କମିଯାଏ। ତୋଳି ସାରିବା ପରେ ତାକୁ ଆମେ ଯେମିତି ଦେଖିଛେ ମାର୍କେଟରେ ପ୍ଲାଷ୍ଟିକ୍ ପ୍ୟାକେଟ୍ ହଉ କିମ୍ବା ତାକୁ ଗୋଟେ କରୁଗେଟେଡ଼ ପ୍ୟାକେଟ୍ ହଉ, ଭଲ ଭାବରେ ପ୍ୟାକିଂ କରିକି କ୍ୱିକଲି ଡିସ୍ପୋଜ୍ କରିବାକୁ ହୁଏ। ଚେରୀ ଟମାଟୋ ଯେହେତୁ ବେଶୀ ଦିନ ରହିପାରେ ନାହିଁ, ସେଥିପାଇଁ ଆମେ ଯେକୌଣସି ଜାଗାରେ ଚେରୀ ଟମାଟୋ ନେବା ତା ପୂର୍ବରୁ ଦେଖିବା କି ସେଇଠି ମାର୍କେଟ ଷ୍ଟଡ଼ିଟା କରିଥିବା କି ଆମେ ଚେରୀ ଟମାଟୋ ଯେତେବେଳେ ଆମର ହାରଭେଷ୍ଟ ହେଉଛି ବା ଅମଳ ହେଉଛି, ସେଇଟା ଯେମିତି ଆରାମରେ ଦିନେ ଦୁଇ ଦିନ ଭିତରେ ତାର ସେଲିଂଟା ହେଇଯାଉଥିବ। ଯଦି ଆମେ ଏଇ 5-6ଟି ପଏଣ୍ଟକୁ ମାଇଣ୍ଡରେ ରଖିକି ଯଦି ଚେରୀ ଟମାଟୋର କଲ୍ଟିଭେସନ୍ କରୁଛେ, ତାହେଲେ ନିହାତି ଆମକୁ ପ୍ରଫିଟ୍ ବହୁତ ଅଧିକା ମିଳିପାରିବ।